ଓଡ଼ିଶାର ଦ୍ୱିତୀୟ ଅର୍କକ୍ଷେତ୍ର ଗଞ୍ଜାମ ଜିଲ୍ଲାର ବୁଗୁଡ଼ା ସହରରେ ଭଞ୍ଜ ବଂଶ ପ୍ରତିଷ୍ଠିତ ଶ୍ରୀ ଶ୍ରୀ ବିରଞ୍ଚି ନାରାୟଣଙ୍କ ରଥଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପ୍ରଭାତରେ ସୂର୍ଯ୍ୟପୂଜା ସହ ସମସ୍ତ ପାରମ୍ପରିକ ରୀତିନୀତିରେ ଦେବନୀତି ସମ୍ପନ୍ନ କରିବା ପରେ ସନ୍ଧ୍ୟା ସମୟରେ ମନ୍ଦିରରେ ଶ୍ରୀ ଶ୍ରୀ ବିରଞ୍ଚି ନାରାୟଣଙ୍କ ଚଳନ୍ତି ପ୍ରତିମାକୁ ନେଇ ହିରଣ୍ୟମୟ ରଥରେ ବିରାଜମାନ କରାଇଥିଲେ। ଏହାପରେ ମହନ୍ତ ରଘୁବର ଭକ୍ତରାମ ଦାସ ମହାରାଜାଙ୍କ ତତ୍ତ୍ୱାବଧାନରେ ଯାତ୍ରା ଆରମ୍ଭ କରି ଘଣ୍ଟ, ମୃଦଙ୍ଗ, ଖୋଳତାଳ, ଢୋଲ ବାଦ୍ୟ ଏବଂ ବାଣ ପଟୁଆର ମାଧ୍ୟମରେ ପାଛୋଟି ନେଇ ଶ୍ରୀ ଶ୍ରୀ ବଳଦେବ ସ୍ୱାମୀଙ୍କ ଦୋଳ ମଣ୍ଡପରେ ବସାଇ ସେଠାରେ ନୀତି ଅନୁସାରେ ପୂଜାର୍ଚ୍ଚନା ସରିବା ପରେ 108 ଆଳତି କରାଯାଇଥିଲା। ଏହାପରେ ପୁଣି ରଥାରୂଢ଼ ହୋଇ ସ୍ୱମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସନ୍ଥ ଶ୍ରୀରାମଶରଣ ଦାସ ମହାରାଜ, ପୂଜକ ଉମାକାନ୍ତ ଦାସ, ବଳରାମ ପାଢ଼ୀ, ସରୋଜ ପଣ୍ଡା, ଦେବରାଜ ସାହୁ, ତ୍ରିଲୋଚନ ପଣ୍ଡା, କୃଷ୍ଣଚନ୍ଦ୍ର ଦାସ ପ୍ରମୁଖ ସୁପରିଚାଳନା କରିଥିଲେ। ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍।